ରାଜକିଶୋର, ପ୍ରେସମିଟ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସାମ୍ନାକୁ ଆସିଲା, କିଛି ଏଭିଡେନ୍ସ ମିଳିଛି ଯାହା ସେନ୍ସିଟିଭ କମ୍ୟୁନିକେସନ, ଭିଜୁଆଲ ଏସବୁ ଯାଇଛି ପାକିସ୍ତାନକୁ, ହନି ଟ୍ରାପ୍ ମଧ୍ୟ ହୋଇଛି, କିନ୍ତୁ ଅନେକ ସନ୍ଦେହ ଘେରରେ ଅଛନ୍ତି, ସେମାନଙ୍କ ନାଁ ବର୍ତ୍ତମାନ କୁହାଯାଇ ପାରିବ ନାହିଁ। ପ୍ରେସମିଟ୍ରେ ମୁଖ୍ୟତଃ କୋଉ ଦିଗକୁ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଯେହେତୁ ପ୍ରତିରକ୍ଷା ବିଭାଗର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲ୍ୟାବ୍ ରହିଛି, ଏଠି ହେଉଛି ଚାନ୍ଦିପୁରରେ ଦୁଇଟି ରହିଛି, ଗୋଟିଏ ଡିଆରଡିଓର ରହିଛି ଆଇଟିଆର୍ ଏବଂ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ଆଣ୍ଡ, ଆଉ ଗୋଟେ ରହିଛି ପିଏକ୍ସି। ତେଣୁ ଏଇ ଦୁଇଟି ଜାଗାରେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଯେହେତୁ ଲାବୋରେଟୋରୀ ରହିଛି, ତ ସେଇଥିପାଇଁ ତ ପ୍ରତିରକ୍ଷା ବିଭାଗର କଡ଼ା ନଜର ମଧ୍ୟ ରହିଛି ପ୍ରତ୍ୟେକ ଥର। କିନ୍ତୁ ଯେଉଁ ଶତ୍ରୁପକ୍ଷ ବା ପାକିସ୍ତାନ ବୋଲି ଯାହା କୁହାଯାଉଛି, ରାଓ୍ବଲପିଣ୍ଡିରୁ ପ୍ରତିଥର ଚକ୍ରାନ୍ତ କରାଯାଉଛି କେମିତି ଗୁପ୍ତ ତଥ୍ୟ ବାହାର କରାଯାଇପାରିବ ମିଜାଇଲ୍ ସମ୍ପର୍କରେ। ଯେଉଁ ମିଜାଇଲ୍ ଯେଉଁ ବର୍ତ୍ତମାନ 2023 ମସିହାରେ ସବୁଠୁ ହଟକେକ୍ ପାଲଟିଛି ବ୍ରହ୍ମୋସ ମିଜାଇଲ୍, ତ ସେ ବ୍ରହ୍ମୋସ ମିଜାଇଲ୍ର ତଥ୍ୟ ଲିକ୍ ଘଟଣାକୁ ନେଇକରି ତିନି ତିନି ଥର ଘଟଣା ଘଟି ସାରିଲାଣି। ଗୋଟିଏ 2014 ମସିହାରେ ଯେ ଈଶ୍ୱର ବେହେରା ଗିରଫ ହେଇଥିଲେ ଏବଂ ତାକୁ ମଧ୍ୟ ସଜା ହେଇସାରିଛି। ତାପରେ 2021 ମସିହାରେ ଯେ ଆଇଟିଆଇର ଡାଇରେକ୍ଟର ଥିଲେ, ତାଙ୍କ ଡ୍ରାଇଭରଙ୍କ ସହିତ ଆଉ ଚାରି ଜଣ, ମାନେ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସେ ମାମଲା ମଧ୍ୟ ଚାଲିଛି। ବର୍ତ୍ତମାନ ଆଉ ଜଣେ ଯେ ସିନିୟର ଟେକ୍ନିକାଲ ଅଫିସର, ଜଣେ ଓଡ଼ିଆ ଲୋକ, ସିନିୟର ଟେକ୍ନିକାଲ ଅଫିସର, ସିଏ ମଧ୍ୟ ହନି ଟ୍ରାପ୍ର ଶିକାର ହେଇଛନ୍ତି ଏବଂ ହନି ଟ୍ରାପ୍ର ଶିକାର ହେଇକି ଆଜି ତାକୁ ଗିରଫ କରାଯାଇଛି ବୋଲି ଯାହା ଆଇଜି ହିମାଂଶୁ ଲାଲ ସୂଚନା ଦେଲେ। ତ ଏଇ ଯେଉଁ ସୂଚନା ଅନୁସାରେ ଯାହା ଜଣାପଡ଼ିଛି, ଯେଉଁ ରାଓ୍ବଲପିଣ୍ଡିରୁ ପାକିସ୍ତାନର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଛି, ସେମାନେ ଭାରତର ଗୁପ୍ତ ତଥ୍ୟ କେମିତି ହାତକୁ ନେବେ, ତ ସେଇଥିପାଇଁ ସୁନ୍ଦରୀ ମହିଳାମାନଙ୍କୁ ଏଥିରେ ବ୍ୟବହାର କରାଯାଇଛି। ଆମେ ଦେଖୁଛୁ ଅନେକ ସମୟରେ ବହୁତ ସୁନ୍ଦରୀ ମହିଳାମାନେ ଚାନ୍ଦିପୁର ସି ବିଚ୍ରେ ବୁଲୁଥାନ୍ତି, ହୁଏତ ତାଙ୍କ ଭିତରୁ କେହି ହେଇଥାଇପାରନ୍ତି। ସେଇଭଳି ସୁନ୍ଦରୀ ମହିଳାମାନଙ୍କୁ ଏମାନେ ବ୍ୟବହାର କରିଛନ୍ତି ଏବଂ ସେମାନଙ୍କୁ ବିଶେଷ କରି ହନି ଟ୍ରାପ୍ରେ ଫସେଇଛନ୍ତି। ଯେଉଁମାନେ ଏଇ ଭିତରେ ଯେଉଁ ଟେକ୍ନିକାଲ ଅଫିସରମାନେ କାମ କରୁଛନ୍ତି, ଡିଆରଡିଓର ଆଇଟିଆର୍ ଯେଉଁ ଲାବୋରେଟୋରୀ ରହିଛି, ସେ ଆଇଟିଆର୍ ଟେଷ୍ଟ ରେଞ୍ଜ ଭିତରେ ଯେଉଁ ଟେକ୍ନିକାଲ ପର୍ସନ ମାନେ ଅଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରିଥାନ୍ତି। ପ୍ରଥମେ ସେମାନଙ୍କୁ ସୋସିଆଲ ମିଡ଼ିଆରେ ହାଇ ବାହାରେ ଚାଲେ। ଯେତେବେଳେ ସୋସିଆଲ ମିଡ଼ିଆରେ ବନ୍ଧୁତ୍ୱ ଆସେ, ତାପରେ ଆସିଯାଏ ନମ୍ବର ଦେବା ନେବା ଏବଂ ନମ୍ବର ଦେବା ନେବା ପରେ ମହିଳାମାନେ କ'ଣ କରିଥାନ୍ତି, ସେ ସୁନ୍ଦରୀ ମହିଳାମାନେ ତାଙ୍କର ନଗ୍ନ ଭିଡ଼ିଓ ଗୁଡ଼ିକ ସେମାନେ ଛୋଟିଆ ଛୋଟିଆ ଭିଡ଼ିଓ ଗୁଡ଼ିକ ପଠାଇଥାନ୍ତି ଯିଏ ଯାହାକୁ ସେମାନେ ଟାର୍ଗେଟ୍ ରଖିଥାନ୍ତି। ତ ସେଇଭଳି ଯେତେବେଳେ ସେ ଛୋଟ ଛୋଟ ଭିଡ଼ିଓ ପଠାନ୍ତି, ଇଏ ଆକୃଷ୍ଟ ହୁଅନ୍ତି। ଧୀରେ ଧୀରେ ବାର୍ତ୍ତାଳାପ ଚାଲେ, କଥାଭାଷା ଚାଲେ, ସେକ୍ସ ବିଷୟରେ କଥାଭାଷା ଚାଲେ ଏବଂ ତାପରେ ହୁଏତ ସେମାନେ କୌଣସି ସମୟରେ ଆସିଥାଇପାରନ୍ତି ବାଲେଶ୍ୱରକୁ, ଆଉ ସେଭଳି ଟେକ୍ନିକାଲ ଅଫିସରମାନଙ୍କ ସହିତ ସେମାନେ ମିଶିଥାଇପାରନ୍ତି, ବାଲେଶ୍ୱରରେ ଦେଖା ହେଇଥାଇପାରନ୍ତି। ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ତାପରେ ମଧ୍ୟ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ଗୁଡ଼ିକ ଆସିଲା, ସେ ଭିଡ଼ିଓକୁ ନେଇକି ସେ ଭିଡ଼ିଓ ସହିତ ଏମାନେ ଭିଡ଼ିଓ ସହିତ ଏମାନେ ଯେତେବେଳେ ଭିଡ଼ିଓ ଦେଖିଲେ, ତାପରେ ତାଙ୍କ ପାଖକୁ ବନ୍ଧୁତ୍ୱ ବଢ଼ିଲା ଏବଂ ଧୀରେ ଧୀରେ ପ୍ରେମାଳାପ ହେଲା। ପ୍ରେମାଳାପ ମାଧ୍ୟମରେ ସେ ସୁନ୍ଦରୀ ତରୁଣୀମାନେ ସେମାନେ ତଥ୍ୟ ଆଦାୟ କରିବା ପାଇଁ ଲାଗିଲେ ଏଇ ଯେଉଁ ଟେକ୍ନିକାଲ ଲୋକମାନେ ଅଛନ୍ତି ସେମାନଙ୍କ ପାଖରୁ। ଏଇ ତଥ୍ୟ ଆଦାୟ କରୁଥିବା
ରାଜକିଶୋର, ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହୁଛନ୍ତି, ସୂଚନା ଦେଉଛନ୍ତି, କିନ୍ତୁ ପ୍ରେସମିଟ୍ରେ ଆପଣମାନେ ବାରମ୍ବାର ପଚାରୁଥିଲେ କୋଉମାନେ ସମ୍ପୃକ୍ତ ଅଛନ୍ତି, କିଛି ଅଫିସିଆଲ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ବା ବିଭାଗର କେହି କର୍ମଚାରୀ ଏଥିରେ ରହିଛନ୍ତି କି ନାହିଁ, କୋଉମାନଙ୍କ ଉପରେ ନଜର ରହିଛି, ସେମାନେ ବାଲେଶ୍ୱର ଭିତରର ନା ବାହାରର, ଏ ନେଇ କିଛି ସୂଚନା ମିଳିପାରିଲା କି ଆପଣଙ୍କୁ?
ଦେଖନ୍ତୁ, ଯାହା ମୁଁ ଏବେ ସୂଚନା ନେଉଥିଲି ଯେ ଜଣକୁ କେବଳ ଗିରଫ କରାଯାଇଛି ଏବଂ ଆଉ ଦୁଇ ଜଣ, ଆଉ ଜଣେ ମଧ୍ୟ ସିନିୟର ଟେକ୍ନିକାଲ ଅଫିସର ଅଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ସିଭିଲିଆନ, ଯିଏକି ଠିକା କର୍ମଚାରୀଙ୍କର, ଯିଏ ଠିକା କର୍ମଚାରୀ ଥିଲେ ତାଙ୍କର ପୁଅ, ସିଏ ମଧ୍ୟ ଅଛନ୍ତି। ଏଇ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ କରିଛି ଏବଂ ତା ସହିତ ବର୍ତ୍ତମାନ ଯାହା ସୂଚନା ଆସିଲା, ଆଉ 11 ଜଣ ଅଭିଯୁକ୍ତଙ୍କୁ, 11 ଜଣଙ୍କୁ ଆଇଟିଆର୍ ଭିତରୁ, ଯେଉଁ ଆଇଟିଆର୍ ପରିସର ଭିତରୁ ପୋଲିସ ବର୍ତ୍ତମାନ ତାକୁ ଅଟକ କରିଛି। ଏବଂ ଅଟକ କରିବା ବେଳେ ଲୋକମାନେ ତାକୁ ବିରୋଧ କରିଥିଲେ। ସେ କହିଥିଲେ ଯେ ପ୍ରଥମେ ଈଶ୍ୱର ବେହେରା ଘଟଣା ଘଟିଛି, ତାଙ୍କୁ ସେ ବର୍ତ୍ତମାନ ତାକୁ ସଜା ହେଇଯାଇଛି, କିନ୍ତୁ ତାପରେ ଯେଉଁ ପାଞ୍ଚ ଜଣ ଗଲେ ସେମାନଙ୍କର କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ କିଛି ଜଣାପଡ଼ୁନାହିଁ। ପୁଣି ଆପଣ ଏଠି 11 ଜଣଙ୍କୁ ନେଇଯାଉଛନ୍ତି, କ'ଣ ପ୍ରମାଣ ଅଛି ତାଙ୍କ ବିରୁଦ୍ଧରେ, ତାକୁ ଦେଖେଇକି ନେଇକି ଯାଆନ୍ତୁ। ଏ ଘଟଣାକୁ ନେଇକି ଟିକେ ଉତ୍ତେଜନା ପ୍ରକାଶ ପାଇଥିଲା ଆଇଟିଆର୍ ଭିତରେ ଏବଂ ତାପରେ ପୋଲିସ 11 ଜଣଙ୍କୁ ମଧ୍ୟ ବୁଝାସୁଝା କରି ଲୋକମାନଙ୍କୁ ନେଇକି ଆସିଛି। ଏବଂ ଯାହା ମୁଁ ସେ ବିଷୟରେ
ରାଜକିଶୋର, ଯେଉଁ ଜଣଙ୍କୁ ଗିରଫ କରାଯାଇଛି ସେ ଓଡ଼ିଆ, ଏତିକି ବାସ୍ ପ୍ରେସମିଟ୍ରେ ସୂଚନା ମିଳିଲା। ତାଙ୍କ ନାଁ ଯଦିଓ କୁହାଗଲାନି, କାରଣ ବ୍ୟାଘାତ ପହଞ୍ଚିପାରେ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ସେ ଜଣେ ଓଡ଼ିଆ। ଆପଣମାନେ ଯାହା ପଚାରୁଥିଲେ, ଯେଉଁ ପ୍ରତିରକ୍ଷା ବିଭାଗ ରହିଛି, କେବଳ ଡିଆରଡିଓ, ଆଇଟିଆର୍ ନା ଅନ୍ୟାନ୍ୟ ଏଜେନ୍ସି ଉପରେ ମଧ୍ୟ ଟାର୍ଗେଟ କରାଯାଉଛି, ଭିତରେ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବେ ହନି ଟ୍ରାପ୍ କରାଯାଉଛି, ଫସାଯାଉଛି, ଏସବୁ ଭଳି ଭାବେ କାମ କରାଯାଉଛି। କିନ୍ତୁ ରାଜକିଶୋର, ଭିଜୁଆଲ୍ସ କଥା ମଧ୍ୟ କୁହାଯାଉଛି, ଭିଜୁଆଲ୍ସ କମ୍ୟୁନିକେସନ ହେଉଛି, ଏଭିଡେନ୍ସ ମଧ୍ୟ ରହିଛି, ସେନ୍ସିଟିଭ ଏଭିଡେନ୍ସ ମଧ୍ୟ ପୋଲିସ ପାଖରେ ରହିଛି।
ତାଙ୍କ ମୋବାଇଲକୁ ଜବତ କରିଛି ପୋଲିସ, ବାଲେଶ୍ୱର ପୋଲିସ, ଏବଂ ତାଙ୍କ ସହିତ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ଷ୍ଟେଟ୍ ପୋଲିସ, ଏ ତିନୋଟି ଟିମ୍ କାମ କରୁଛି। ଏବଂ ସେମାନେ ସେ ଯେଉଁ ଅଭିଯୁକ୍ତ ଯିଏ ସିନିୟର ଟେକ୍ନିକାଲ ଅଫିସର ଅଛନ୍ତି ଆଇଟିଆର୍ର, ତାଙ୍କର ମୋବାଇଲକୁ ଜବତ କରିଛି। ସେ ମୋବାଇଲରୁ ଜଣାପଡ଼ିଛି ଯେ ଏଥିରେ ଭିଡ଼ିଓ ଦେଣନେଣ ହେଇଛି। ମୋବାଇଲ ଯେଉଁ ମିସାଇଲ୍ ଟେଷ୍ଟର, କ୍ଷେପଣାସ୍ତ୍ର ପରୀକ୍ଷାର ସେ ଭିଡ଼ିଓ ମଧ୍ୟ ସେ ପଠାଇଛନ୍ତି ଏବଂ ତା ସହିତ ସେ ଗୋଟିଏ ଭିଡ଼ିଓ ପଠାଇଲେ ତାଙ୍କ ପାଖକୁ ଦୁଇ ତିନୋଟି ସେକ୍ସୁଆଲ ଭିଜୁଆଲ ଆସୁଥିଲା ତାଙ୍କ ପାଖକୁ, ଆଉ ସେ ସେଥିରେ ବହୁତ କୌତୁହଳ ବା ଟିକେ ଇଚ୍ଛା ପ୍ରକାଶ କରୁଥିଲେ, ଆଗ୍ରହ ପ୍ରକାଶ କରୁଥିଲେ। ତ ସେଇ ବାହାନାରେ ସେମାନେ ନେଉଥିଲେ। ଆପଣ ଦେଖନ୍ତୁ, ଯେଉଁ 11 ଜଣଙ୍କୁ ବର୍ତ୍ତମାନ ନିଆଗଲା, ତା ଭିତରେ ଠିକା କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ରେଗୁଲାର କର୍ମଚାରୀ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସେ ପଚରା ଉଚରା କରାଯାଉଥିଲା। ମୁଁ ଯେତେବେଳେ ପଚାରିଥିଲି ଯେ ଗିରଫ ଅଭିଯୁକ୍ତଙ୍କ ନାଁ କ'ଣ, ସେତେବେଳେ ଏସ୍ପି କହିଥିଲେ ଯେ ଯେହେତୁ ହାଇକୋର୍ଟଙ୍କର ଅର୍ଡ଼ର ରହିଛି ଯେ କୌଣସି ପ୍ରକାର ଯେତେ ପର୍ଯ୍ୟନ୍ତ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଇନଥିବେ, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାର ନାଁ ଦିଆଯାଇପାରିବ ନାହିଁ।
କିନ୍ତୁ ରାଜକିଶୋର, ଇଏ ଗୋଟେ ସାଂଘାତିକ କଥା। ଯଦି ଭିତରେ କର୍ମଚାରୀ ମାନେ ଏଇଭଳି ଭାବେ କାରବାରରେ ଥିବେ, ସେମାନେ ଯଦି ଇନଫର୍ମେସନ ପଠାଉଥିବେ, ଇଏ ସାଂଘାତିକ କଥା। ଦ୍ୱିତୀୟ କଥା, ସେ ଯାହା କହିଲେ ପାକିସ୍ତାନର ରାଓ୍ବଲପିଣ୍ଡିରୁ ଏ କଣ୍ଟ୍ରୋଲ ହେଉଛି ନା ଅନ୍ୟାନ୍ୟ ଜାଗା ମଧ୍ୟ ରହିଛି?
ନା, ବର୍ତ୍ତମାନ ତ ଯାହା ସେ କହିଲେ, ଯେଉଁ ଗତ ଯେଉଁ 5 ଜଣ ଗିରଫ ହେଇଥିଲେ 2021 ମସିହାରେ, ସେଥର ମଧ୍ୟ ସେ ରାଉଲପିଣ୍ଡିରୁ କମ୍ୟୁନିକେସନ୍ ହେଇଥିଲା ବାଲେଶ୍ୱର ଆଇଟିଆର୍ ଭିତରକୁ ଏବଂ ଏଥର ମଧ୍ୟ ସେ 2023 ମସିହାରେ ଆଜି ଯାହାକୁ ଗିରଫ ବୋଲି ଦେଖାଇଲା ପୋଲିସ ଦେଖାଇଲା, ସେ ମଧ୍ୟ ସେ ରାଉଲପିଣ୍ଡିରୁ ହିଁ ଟାର୍ଗେଟ୍ କରିଥିଲେ, ଯେଉଁ ଅଭିଯୁକ୍ତମାନଙ୍କୁ ଟାର୍ଗେଟ୍ କରିଥିଲେ ଏବଂ ଟାର୍ଗେଟ୍ କରିକି ସେ ରାଉଲପିଣ୍ଡିରୁ ହିଁ ଭିଡ଼ିଓ ଦେଣନେଣ ହେଇଥିଲା। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ପାକିସ୍ତାନ ଯେଉଁ ଆଇଏସ୍ଆଇ ସଂସ୍ଥା ରହିଛି, ଗୋଇନ୍ଦା ସଂସ୍ଥା ରହିଛି, ବୋଧ ହୁଏ ସେମାନଙ୍କର ଏଜେଣ୍ଟ ଭାବେ ଏ ସୁନ୍ଦରୀ ତରୁଣୀମାନେ ଏମାନଙ୍କୁ ଯେଉଁ ଟାର୍ଗେଟରେ ରଖୁଛନ୍ତି, ଯେଉଁମାନେ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି ତାଙ୍କୁ ଟାର୍ଗେଟରେ ରଖୁଛନ୍ତି। ଯେତେବେଳେ 10 15ଟି ଟ୍ରାଏ କରିବା ପରେ ଯେତେବେଳେ ଗୋଟିଏ ସକ୍ସେସ୍ ହେଉଛି, ସଫଳତା ସେ ପାଉଛନ୍ତି, ତାପରେ ସେଇ ବାହାନାରେ ସେମାନେ ଆଗକୁ ବାହାରି ଯାଉଛନ୍ତି। ତ ଏଇଠୁ ଆପଣ ଜାଣିଥାନ୍ତୁ ଯେ ଯେଉଁ ହନି ଟ୍ରାପ୍ କଥା କୁହାଯାଉଥିଲା, ହନି ଟ୍ରାପ୍ ପ୍ରତ୍ୟେକ ଥରରେ ହନି ଟ୍ରାପ୍ର ମଧ୍ୟ ସମ୍ପୃକ୍ତି ରହିଛି। ଦେଖନ୍ତୁ, ଈଶ୍ୱର ବେହେରା କଥା 2014 ମସିହାର କଥା ମଧ୍ୟ ମୁଁ ସେ କଥା କହୁଥିଲି। 2014 ମସିହାରେ ଘଟଣା ଘଟିଥିଲା, 2021ରେ ଘଟଣା ଘଟିଲା ଏବଂ 2023ରେ ମଧ୍ୟ ଘଟଣା ଘଟିଲା। ତ ତିନି ତିନି ଥର କେବଳ ହନି ଟ୍ରାପ୍ ଯୋଗୁଁ ଏଭଳି ଘଟଣା ଘଟିଛି। ଏ କଥା ଯେତେବେଳେ ହେଉଛି, ତାହେଲେ ଡିଆର୍ଡିଓର ଯେଉଁ ଆଇଟିଆର୍ ସଂସ୍ଥା ରହିଛି, ପ୍ରତିରକ୍ଷା ବିଭାଗର ଆଇଟିଆର୍ ସଂସ୍ଥା ରହିଛି, ତାହା କ'ଣ ସୁରକ୍ଷିତ ନୁହେଁ କି? କିନ୍ତୁ ଆଇଜି କହିଥିଲେ, ହିମାଂଶୁ ଲାଲ କହିଥିଲେ, ସେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ସେ ସୁରକ୍ଷିତ ଅଛି ବୋଲି ଆମେ ଧରିପାରୁଛୁ ବୋଲି ଏବେ ସେ ସୁରକ୍ଷିତ ରହିଛି। ଯେହେତୁ ଆମେ ଚିହ୍ନଟ କରିପାରିଲୁ ଦୋଷୀ କିଏ, କ'ଣ କ'ଣ କମ୍ୟୁନିକେସନ୍ ହେଇଛି ଏବଂ ତା ସହିତ ତା ଦ୍ୱାରା ଆମର କ୍ଷତି କ'ଣ ହେବ, ତ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଠୁ ପଠେଇଛି ସେ।
ରାଜକିଶୋର, କେବଳ ଏ 11 ଜଣ ବା ଜଣଙ୍କୁ ଗିରଫ କରାଯିବା କଥା ଯେଉଁ ସାମ୍ନାକୁ ଆସୁଛି, ଏମାନେ ନୁହେଁ, ଗୋଟେ ବଡ଼ ଚେନ୍ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। କାରଣ ହନି ଟ୍ରାପ୍ ଦ୍ୱାରା ପ୍ରଥମେ ତାଙ୍କୁ ଟାର୍ଗେଟ କରାଯାଉଛି, ଟ୍ରାଞ୍ଜାକ୍ସନ ମଧ୍ୟ ହେଉଛି, ଟଙ୍କା ନେଣଦେଣ ହେଉଛି, ତାପରେ ଟ୍ରାକ୍ କରି ତାଙ୍କଠୁ ତଥ୍ୟ ଆଦାୟ କରାଯାଉଛି। ଅର୍ଥାତ୍ ବହୁତ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି।
ଦେଖନ୍ତୁ, ମୁଁ ସେ କଥା ମଧ୍ୟ ପଚାରିଥିଲି ଯେ ଏଥିରେ ଦେଣନେଣ କଥା ଅଛି କି, ଟଙ୍କା ଦେଣନେଣର କଥା ଅଛି କି? ସେ କଥା ମଧ୍ୟ ଆଇଜି ସିଧାସଳଖ ଏଡ଼େଇ ଯାଇଥିଲେ, କହିଥିଲେ ଅଛି, କିନ୍ତୁ ଏ ବିଷୟରେ ସବିଶେଷ ତଥ୍ୟ ଦିଆଯାଇପାରିବ ନାହିଁ, ଯେହେତୁ ଇଏ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଭିତରେ ଯାଉଛି। ତେଣୁ ଜାତୀୟ ସୁରକ୍ଷା କଥା ଯେତେବେଳେ ଆସୁଛି, ତେଣୁ ସେ ସବୁ ତଥ୍ୟ ଏବେ ଗଣମାଧ୍ୟମକୁ ଦେଇଦେଲେ ତଦନ୍ତର ସମସ୍ୟା ସୃଷ୍ଟି ହେବ, ସେଇଥିପାଇଁ ଦିଆଯାଇପାରୁନାହିଁ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଏମାନେ କେମିତି ଭାବେ ତଥ୍ୟ ଯାଇଛି। ଯେଉଁ 11 ଜଣଙ୍କୁ ଆଜି ଅଣାଯାଇଛି ବା ଅନ୍ୟମାନଙ୍କୁ ଏଥିରେ ପଚରା ଉଚରା କରାଯିବ, ଯାହା ଜଣାପଡ଼ୁଛି ପ୍ରାୟ 20ରୁ 25 ଜଣ ଲୋକଙ୍କର ସମ୍ପୃକ୍ତି ଏଥିରେ ଅଛି ବୋଲି ଆଇବି ସୂଚନା ପାଇଛି। ତେଣୁ ସେଇ ଅନୁସାରେ ସେ ଲୋକମାନଙ୍କୁ ନିଆଯାଉଛି, ପଚରା ଉଚରା କରାଯାଉଛି। ହୁଏତ ସେମାନଙ୍କ ମଧ୍ୟରେ କିଛି ନିର୍ଦ୍ଦୋଷ ମଧ୍ୟ ଥାଇପାରନ୍ତି, କିନ୍ତୁ ଯେହେତୁ ସନ୍ଦେହ ଆସିଛି, ଯାହା
ନିହାତି ସନ୍ଦେହ ଆସୁଛି ରାଜକିଶୋର, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଯେଉଁଭଳି ଭାବେ ଟ୍ରାଞ୍ଜାକ୍ସନ ହେଉଥିଲା ବା ହନି ଟ୍ରାପ୍ କଥା କୁହନ୍ତୁ, ଦିଟା କଥା, ଗୋଟେ ଟଙ୍କା ପାଇଁ ବା ହନି ଟ୍ରାପ୍ ପାଇଁ ବା ସୁନ୍ଦରୀ ମହିଳାଙ୍କ ସହିତ ରିଲେସନ ରଖିବା ପାଇଁ ଏଇଭଳି ଭାବେ କାରବାର ହେଉଛି।
ଆମେ ତାଙ୍କୁ ନେଉଛୁ।
ଜଣେ ମାଷ୍ଟର ମାଇଣ୍ଡ ରହିଛି, ତାଙ୍କୁ ଟାର୍ଗେଟ କରାଯାଏ, ତାଙ୍କ ଥ୍ରୁରେ ଏମାନଙ୍କୁ ଠାରୁ ତଥ୍ୟ ଆଦାୟ କରାଯାଏ ନା ଭିନ୍ନ ଭିନ୍ନ ପର୍ସନାଲିଟିକୁ ପରଖା ଯାଏ? ମାନେ ହନି ଟ୍ରାପ୍ ଯେଉଁମାନେ ଅଛନ୍ତି, ସୁନ୍ଦର ମହିଳା ଆସି ଜଣ ଜଣ କରି ଫସାନ୍ତି, କ'ଣ ରହିଛି ତାଙ୍କର ଆଧାର?
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଜାଣିବେ ଯେ ଯେତେବେଳେ ସେମାନେ ଟାର୍ଗେଟ୍ କରିଥାନ୍ତି, ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କୁ ଜାଣିନଥାନ୍ତି ଯେ ଏମାନେ କେଉଁ ଦାୟିତ୍ୱରେ ଅଛନ୍ତି, ଏମାନଙ୍କ ପାଖରେ କେତେ ଗୁପ୍ତ ତଥ୍ୟ ଅଛି, ଏମାନଙ୍କ ପାଖରେ ଆମେ କେଉଁ ବାଟରେ ନେଇପାରିବା, ସେମାନେ ଜାଣିନଥାନ୍ତି। ସେମାନେ ସାମାଜିକ ଗଣମାଧ୍ୟମରେ କଥାବାର୍ତ୍ତା ଆରମ୍ଭ କରନ୍ତି, ସମ୍ପର୍କ ସ୍ଥାପନ କରନ୍ତି। ଯେତେବେଳେ ସମ୍ପର୍କକୁ ଆସିଯାଆନ୍ତି, ସେମାନେ ପ୍ରଥମେ ଟ୍ରାକିଂ କରିକି ଜାଣିଥାନ୍ତି ଯେ ୟାଙ୍କର ମୋବାଇଲଟି କେତେ ପର୍ଯ୍ୟନ୍ତ, କେଉଁଠି ପର୍ଯ୍ୟନ୍ତ ଯାଉଛି, କେଉଁ ଲୋକେସନରେ ସେ ଅପରେଟ୍ ହେଉଛି। ତ ସେଇଥିରୁ ସେ ଜାଣିପାରନ୍ତି ଏମାନେ ପ୍ରତିରକ୍ଷା ବିଭାଗର ଆଇଟିଆର୍ ବା ପିଏକ୍ସି ଭିତରେ ଅଛନ୍ତି। ତ ସେଇଥିରୁ ଜଣାପଡ଼ିଯାଏ ଏମାନେ କୌଣସି ବି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମାନଙ୍କ ପାଖରେ ଥାଇପାରେ। ତ ସେଇ ଅନୁସାରେ ସେମାନେ ଏଇ ଯେଉଁ ଅଭିଯୁକ୍ତମାନଙ୍କୁ ଫସାନ୍ତି ଏବଂ ସେମାନଙ୍କୁ ହନିଟ୍ରାପରେ ମଧ୍ୟ ଫସାଇବାର ନଜିର ମଧ୍ୟ ରହିଛି ଅନେକ ଥର। ଆଉ ତାପରେ ଦେଖନ୍ତୁ, ଅନେକ ପଇସା ପତ୍ର ଦେଣନେଣ। ପ୍ରଥମେ ସେମାନେ ଯେତେବେଳେ ଜାଣିପାରିଲେ ଯେ ITR ବା PX ଭିତରେ ଏଇ ସିଗ୍ନାଲଟି ଆସୁଛି, ସେତେବେଳେ ସେମାନେ ଏହାକୁ ଟାର୍ଗେଟ୍ କରିଥାନ୍ତି। ସେମାନଙ୍କୁ ପ୍ରଥମେ ଭଲ କଥା କହିବା, ବନ୍ଧୁତା ସୃଷ୍ଟି କରିବା, ତାପରେ ସେମାନଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାଇବା ବା ଭିଡ଼ିଓ ଚାଟ୍ କରିବା। ନିଜ ନିଜ ଭିତରେ ଉଲଗ୍ନ ହୋଇକରି ସୁନ୍ଦରୀ ତରୁଣୀମାନେ ଭିଡ଼ିଓ ଚାଟ୍ କରିଥାନ୍ତି ଏବଂ ତାପରେ ସେମାନେ ଟଙ୍କା ମଧ୍ୟ ଆବଶ୍ୟକତା ଅନୁସାରେ ଯେତେ ଟଙ୍କା ଦରକାର ସେମାନେ ଟଙ୍କା ମଧ୍ୟ ଦେଇଥାନ୍ତି। ବିଭିନ୍ନ ଉପାୟ ରହିଛି। ତାପରେ ସେମାନେ ଏଇ କଥାବାର୍ତ୍ତା ଭିତରେ ଜାଣିପାରନ୍ତି ଏ ଲୋକଟି କ'ଣ କାମ କରେ, ଏଇ ଲୋକଟି ପାଖରେ କେତେ ଗୁପ୍ତ ତଥ୍ୟ ଅଛି, ଏଇ ଲୋକକୁ ଆମେ ସାଙ୍ଗକୁ ନେଲେ ଆମେ ଟ୍ରାପ୍ କରିପାରିଲେ ତାହେଲେ ଆମର କେତେ ଲାଭ ହେବ।
ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସାମ୍ନାକୁ ଆସିଲା ଆଜି ପ୍ରେସମିଟ୍ରେ କି ଏଭିଡେନ୍ସ ମିଳିଛି, ସେନ୍ସିଟିଭ ଏଭିଡେନ୍ସ ମିଳିଛି, ଭିଜୁଆଲ କମ୍ୟୁନିକେସନ ମଧ୍ୟ ହୋଇଛି। 11 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା କରାଯିବ ପ୍ରକୃତରେ ସେମାନଙ୍କର କନେକ୍ସନ କେତେ ରହିଛି କି ନାହିଁ। ତା ଛଡ଼ା କୁହାଗଲା ପାକିସ୍ତାନ ରାଓ୍ବଲପିଣ୍ଡିରୁ ଏସବୁ କଣ୍ଟ୍ରୋଲ ହେଉଥିଲା, ହନିଟ୍ରାପ୍ କଥା ସାମ୍ନାକୁ ଆସୁଛି। ତା ଛଡ଼ା ପଇସା ନେଣଦେଣ ହେଇଛି କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ତମାମ ସୂଚନା ପାଇଁ। ରାଜକିଶୋର ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।